ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓରେ। ତ ନମ୍ବର 3ରେ ଅଛି ଆମର ଇଣ୍ଟରନାଲ୍ କୋଶ୍ଚିନ୍ର ସତ୍ୟବାଦୀ ଯୁଗର କର୍ଣ୍ଣଧାରମାନଙ୍କ ସମ୍ପର୍କରେ ଆଲୋଚନା କର। ତ let's begin. ତ ସତ୍ୟବାଦୀ ଯୁଗର କର୍ଣ୍ଣଧାରା କହିଲେ ମୁଖ୍ୟତଃ 5 ଜଣଙ୍କୁ ବୁଝାଇଥାଏ: ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର। ତ ଏମାନଙ୍କ ନାଁ ମନେ ରଖିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ବା ଉତ୍ତର ଆରମ୍ଭ କୋଶ୍ଚିନ୍ର ଉତ୍ତର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟିଏ ଛୋଟିଆ ଗୀତଟିଏ, ସେଥିରୁ ଆପଣ ନାଁ ମନେ ରଖିବେ। ଗୋଟେ ଛୋଟ ପିଲାଙ୍କ ପାଇଁ ଗୀତ ଥିଲା, ପାଠ ପଢ଼ିବା ଦେଶ ଗଢ଼ିବା, ମଧୁବାବୁ ପରି ମଣିଷ ହେବା, ପାଠ ପଢ଼ିବା। ସେଇଥିରେ ଅନ୍ତରା ପଦରେ ଥିଲା, ଗୋପବନ୍ଧୁ ଗୋଦାବରୀ ହରିହର, କୃପା ସିନ୍ଧୁ ନୀଳକଣ୍ଠ। ତ ଗୋପବନ୍ଧୁ, ଗୋଦାବରୀ, ହରିହର, କୃପାସିନ୍ଧୁ, ନୀଳକଣ୍ଠ, ଏ ସମସ୍ତଙ୍କ ନାଁ ସେଇ ପଦରେ ରହିଲା। ତ ଆପଣମାନଙ୍କୁ ମନେ ରଖିବା ପାଇଁ ସହଜ ହେବ, ମୁଁ ସେଥିପାଇଁ ଗୀତଟି ଗାଇଦେଲି। ତ ଆପଣମାନେ ଏଇ 5 ଜଣ ମୁଖ୍ୟ ପୁରୋଧା ଯିଏକି ସତ୍ୟବାଦୀ ଯୁଗର କର୍ଣ୍ଣଧାରା ଏଇମାନେ ଥିଲେ, ତ ତାଙ୍କରି ବିଷୟରେ ଆମେ ଲେଖିବା। ତ ଦେଖିବା, ପ୍ରଥମେ ଆରମ୍ଭ କରିବା କୋଶ୍ଚିନ୍। ଦୀର୍ଘ 200 ବର୍ଷ ଗୋରା ଶାସକର ଶୋଷଣ, କଷଣ, ପେଷଣ ରୂପକ ନାଗଫାସ ବନ୍ଧନରେ ବାନ୍ଧି ହୋଇ ପଡ଼ିଥିବା ଭାରତବାସୀ ଯେତେବେଳେ ପରାଧୀନତାର ଗ୍ଲାନିରେ ଜର୍ଜରିତ, ସେ ଯେତେବେଳେ ଭାରତୀୟ ଭାଗ୍ୟାକାଶରେ ଦେଖାଦେଇଥିଲା ଅତ୍ୟାଚାରର ଭୀମ ଭୟଙ୍କର ରୂପ, ବୁଝି ହେଉଛି, କେବଳ ମାନେ ତୁଳନା କରାଯାଇଛି, ନିରନ୍ଧ୍ର ଅନ୍ଧକାରର ସମାହୀନ ପଟୁଆର, ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ଯେତେବେଳେ ଦେଖାଦେଇଥିଲା ସଙ୍କଟମୟ ମୁହୂର୍ତ୍ତ, ସେଇ ପରାଧୀନତାର ସମୟ, ସେଇ ସମୟର କଥା କୁହାଯାଉଛି। ବହୁ ଭାରତୀୟମାନଙ୍କର ଲହୁ ଲୁହ ଭରା କରୁଣ କାହାଣୀରେ ଏ ଜାତି ଇତିହାସର ଅସଂଖ୍ୟ ପୃଷ୍ଠା ଯେତେବେଳେ ଅଶ୍ରୁସଜ୍ଜଳ ଓ ବେଦନାସିକ୍ତ, ଠିକ୍ ସେତିକିବେଳେ ଜାତୀୟତାର ମୋହନ ମନ୍ତ୍ରରେ ଆମନ୍ତ୍ରିତ ହୋଇ ଉତ୍କଳରେ ଆବିର୍ଭାବ ହୋଇଥିଲା ସତ୍ୟବାଦୀ ଯୁଗ। ଏବଂ ଏହି ଯୁଗର ଦୀନ ଦୁଃଖୀ ରଙ୍କୀଙ୍କ ପ୍ରେମର ଅବତାର ଦରଦୀ ବନ୍ଧୁ ଭାବେ ଦଣ୍ଡାୟମାନ ହୋଇଥିଲେ ସତ୍ୟବାଦୀ ସାଧକ। ଓଡ଼ିଆ ସାହିତ୍ୟ ଇତିହାସରେ 1909ରୁ 1925 ପର୍ଯ୍ୟନ୍ତ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସତ୍ୟବାଦୀ ଯୁଗର କବିମାନେ ନୂତନ ସାହିତ୍ୟିକ ଆଦର୍ଶ ପ୍ରତିଷ୍ଠା କରିଥିଲେ। ତ ଏଇ ଯେଉଁ ସତ୍ୟବାଦୀ ଧାରା, ସତ୍ୟବାଦୀ ସାହିତ୍ୟ, ଏ ସମସ୍ତ କାର୍ଯ୍ୟ 1909 1925 ମଧ୍ୟରେ ତ୍ୱରାନ୍ୱିତ ହେଇଥିଲା। ତା ମାନେ ନୁହେଁ ଯେ ତା ପୂର୍ବରୁ ନଥିଲା ବା ତାପରେ ବି ନଥିଲା, କିନ୍ତୁ ଥିଲା। ମାତ୍ର ଏଇ ସମୟଟା ହିଁ ହେଉଛି ମୁଖ୍ୟ ସତ୍ୟବାଦୀ ସାହିତ୍ୟ ଧାରାର ସମୟ। ରାଧାନାଥ ଯୁଗ ଆଧୁନିକ ଓଡ଼ିଆ ସାହିତ୍ୟ ଉନ୍ମେଷ ପର୍ବ ଥିବାବେଳେ ସତ୍ୟବାଦୀ ଯୁଗ ପ୍ରତିଷ୍ଠା ପର୍ବ ଭାବେ ଅଭିହିତ। ଅଧପତିତ ଜାତିକୁ ପତନ ମୁଖରୁ ଉଦ୍ଧାର କରିବା ଓ ଜାତୀୟ ଜାଗରଣ ସୃଷ୍ଟି କରି ଦେଶବାସୀଙ୍କୁ କର୍ତ୍ତବ୍ୟରେ ସଚେତନ କରାଇବା ଏ ସାହିତ୍ୟର ଐତିହାସିକ ଆବଶ୍ୟକତା ଥିଲା। ଓଡ଼ିଆ ସାହିତ୍ୟରେ ଆଧୁନିକତାର ପ୍ରବେଶ ପ୍ରକୃତରେ ସାହିତ୍ୟରେ ସୃଷ୍ଟି କଲା ନବଜାଗରଣ। ଏହି ଆଧୁନିକତା ପରେ ପରେ ସାହିତ୍ୟରେ ଜାତୀୟ ଜାଗରଣ ସୂତ୍ରପାତ ଘଟାଇଲା। ଏହି ଜାତୀୟବାଦୀ ଯୁଗର ଉଷ୍ମ ସ୍ୱର 1909ରୁ 1925 ଯେଉଁ ସମୟଟା ମୁଁ କହୁଥିଲି, ଉତ୍ତୋଳନରେ ପ୍ରମୁଖ ଦାୟିତ୍ୱ ବହନ କଲେ ସତ୍ୟବାଦୀ ସାହିତ୍ୟ ସାଧକମାନେ। ଏହି ସମୟ ବେଳକୁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ହୋଇ ଉଠିଥିଲା ଉଗ୍ର। 1922 ମସିହାରେ ଅସହଯୋଗ ଆନ୍ଦୋଳନ ଓ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ହେଲା ପ୍ରଥମ ଧ୍ୟେୟ। ଓଡ଼ିଶାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୁଏ 1909 ମସିହାରେ। 1909ରୁ 1925 ତ ଆରମ୍ଭ ହେଲା ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ। ସତ୍ୟବାଦୀ ସାହିତ୍ୟ ପତ୍ରିକା ଯେଉଁଟାକି 1915 ମସିହାରେ ସାହିତ୍ୟର ପ୍ରେରଣାର ଉତ୍ସ ଥିଲା ଉତ୍କଳ ସମ୍ମିଳନୀ, ଯେଉଁଟାକି 1903 ମସିହାରେ ହେଇଥିଲା। ଏଇ ଉତ୍କଳ ସମ୍ମିଳନୀ ହିଁ ପ୍ରେରଣା ଯୋଗାଇଥିଲା।
ଏବଂ ଉତ୍କଳ ସାହିତ୍ୟ ସମାଜ। ଏହି ସମୟରେ ଏହା ପ୍ରତିଷ୍ଠିତ ହୋଇ ଦେଶର ଜାତୀୟତା ଓ ସାହିତ୍ୟ ସୃଷ୍ଟି କର୍ମରେ ଗୋଟେ ସାଙ୍ଗଠନିକ ଉନ୍ମାଦନା ସୃଷ୍ଟି କରିଥିଲା। ଉତ୍ତେଜନାମୟ ଜନଜାଗରଣ ଯୋଗୁଁ ଉଗ୍ର ଜାତୀୟ ଭାବର ଅଭ୍ୟୁଦୟ ଘଟିଥିଲା, ଯାହାର ଫଳପ୍ରସୂତ ସୃଷ୍ଟି ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଏହାର ମାନ୍ତ୍ରିକ ଥିଲେ, ମାନ୍ତ୍ରିକ ବୁଝିହେଉଛି ନା? ମାନ୍ତ୍ରିକ ମନ୍ତ୍ର ପଢ଼ିଥିଲେ ଯିଏ, ସିଏ ହେଉଛି ମାନ୍ତ୍ରିକ। ଏହାର ମୁଖ୍ୟ ମାନ୍ତ୍ରିକ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଏଥିପାଇଁ କେତେକ ସହକର୍ମୀଙ୍କୁ ନେଇ ସାକ୍ଷୀଗୋପାଳ ନିକଟ ବକୁଳ ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କଲେ। ଫଳରେ ଏହି ସତ୍ୟବାଦୀ ବନବିଦ୍ୟାଳୟ ହେଲା ନୂତନ ମଣିଷ ତିଆରି କାରଖାନା। ତ ଯେଉଁ 5 ଜଣଙ୍କୁ ଆମେ ବର୍ତ୍ତମାନ ଦେଖୁଛେ, ଯେଉଁ 5 ଜଣଙ୍କ ବିଷୟରେ ଆମେ ପଢ଼ିବା, ଏତଦ୍ ବ୍ୟତୀତ ତ ଅନ୍ୟାନ୍ୟ ସାରଥୀମାନେ ଅଛନ୍ତି, ଆପଣମାନେ ଚାହିଁଲେ ତାଙ୍କ ନାଁ ମଧ୍ୟ ଲେଖିପାରିବେ। ମୁଁ ଏଠି ଖାଲି କହିଦେଉଛି ଅନ୍ୟାନ୍ୟ କିଏ ସବୁ ଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଆଉ ପଦ୍ମଚରଣ ପଟ୍ଟନାୟକ, ଶଶିଭୂଷଣ ରଥ, ଜଗବନ୍ଧୁ ସିଂ, ବ୍ରଜସୁନ୍ଦର ଦାସ, ପଣ୍ଡିତ ବାସୁଦେବ ମହାପାତ୍ର, ଆହୁରି ମଧ୍ୟ ଅଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ବ୍ରଜମୋହନ ପଣ୍ଡା, ବାଞ୍ଛାନିଧି ମହାନ୍ତି, ଜାତୀୟ କବି ବୀରକିଶୋର ଦାସ, ଡକ୍ଟର ମାୟାଧର ମାନସିଂହ। ଏ ସମସ୍ତେ ଥିଲେ ଆମର ସତ୍ୟବାଦୀ ସାହିତ୍ୟର ସାଧକ। ତ ଏମାନଙ୍କ ଭିତରେ ମୁଖ୍ୟ ପୁରୋଧା ଥିଲେ, ଯାହା ଆମେ ମୁଖ୍ୟ ପୁରୋଧାମାନଙ୍କ ସମ୍ପର୍କରେ ବା ମୁଖ୍ୟ କର୍ଣ୍ଣଧାରମାନଙ୍କ ସମ୍ପର୍କରେ ଆଲୋଚନା କରିବା। ତ ସେଇମାନଙ୍କ ଭିତରେ ଥିଲେ ଗୋପବନ୍ଧୁ ଦାସ ହେଉଛନ୍ତି ସର୍ବପ୍ରଥମ। ତ ଗୋପବନ୍ଧୁଙ୍କ ସାହିତ୍ୟ ବିଷୟରେ ପ୍ରଥମେ ଅଳ୍ପ ଟିକେ ତାଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କରିବା, ତାପରେ ଅନ୍ୟାନ୍ୟ ଯେଉଁ 4 5 ଜଣ ଆମର ରହିଛନ୍ତି, 5 ଜଣ ମୁଖ୍ୟ ପୁରୋଧାଙ୍କ ବିଷୟରେ ଆଲୋଚନା କରିବା। ସତ୍ୟବାଦୀ ସାହିତ୍ୟ ସାଧକମାନଙ୍କ ମଧ୍ୟରୁ ଉତ୍କଳର ଜନନାୟକ ପୁଣ୍ୟ ଶ୍ଲୋକ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ। ତାଙ୍କ ସୃଷ୍ଟି ପ୍ରତିଭୂ ପ୍ରେମ, ଅଶ୍ରୁ, ତ୍ୟାଗ ଓ କାରୁଣ୍ୟର ଥିଲା ମହାକାବ୍ୟ। ଓଡ଼ିଆ ଜାତିର ସେ ଥିଲେ ଅଲିଭା ମହାଦୀପ। ତାଙ୍କ ମାନବିକତାର ମହାଦ୍ୟୁତିରେ ବିଶ୍ୱ ଦୀପ୍ତିମନ୍ତ। ତେଣୁ ଗୋପବନ୍ଧୁଙ୍କ ଜୀବନୀ ବିଷୟରେ ଅଳ୍ପ ଟିକେ ଜାଣିବା। ତ ଗୋପବନ୍ଧୁ ସମସ୍ତେ ଜାଣିଛନ୍ତି, 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲାରେ ସୁଆଣ୍ଡ ନିକଟରେ ସତ୍ୟବାଦୀ, ପୁରୀ ଜିଲ୍ଲାର ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ, ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ ଜନ୍ମଗ୍ରହଣ କରିବା ପରର କିଛି ଦିନ ପରେ ତାଙ୍କ ମାତା ପରଲୋକ ବା ଦେହାନ୍ତ ହୋଇଥିଲା। ଗୋପବନ୍ଧୁଙ୍କ କାବ୍ୟ କବିତା ବିଷୟରେ ଆଲୋଚନା କରିବା। ତ ତାଙ୍କର ପ୍ରଥମେ ଥିଲା 1899 ମସିହାର ଅବକାଶ ଚିନ୍ତା। ମନେ ରଖିବେ, 1999 ମସିହାରେ ମହାବାତ୍ୟା ହୋଇଥିଲା, ଠିକ୍ 100 ବର୍ଷ ପୂର୍ବର ହେଉଛି ଅବକାଶ ଚିନ୍ତା, ଗୋପବନ୍ଧୁଙ୍କର ପ୍ରଥମ ମନୋଜ୍ଞ କବିତା ସଂକଳନ। ଇଏ କିଶୋର ଜୀବନରେ ଗୋଟେ ଅବକାଶ ମୁହୂର୍ତ୍ତ ଭିତରେ ସାର୍ଥକ ପ୍ରତିଲିପି ରୂପେ ଏ 1899 ମସିହାରେ ପ୍ରକାଶିତ ହୋଇଥିଲା। ତ ଏଇ ଯେଉଁ କବିତା ତାଙ୍କର ଉତ୍କଳ ପ୍ରୀତି, ସ୍ୱଦେଶ ପ୍ରେମ, ପ୍ରକୃତି ପ୍ରୀତି, ସୌନ୍ଦର୍ଯ୍ୟବୋଧ, ମାନବ ବନ୍ଦନା, ବିଭୁବୋଧ, ବ୍ୟକ୍ତି ପୂଜା, ଅତୀତ ଦୃଷ୍ଟି, ଇତିହାସ ସଚେତନତା, ବିଶ୍ୱବୋଧ ଏଥିରେ ପ୍ରକାଶିତ। ରେଳ ଉପରେ ଚିଲିକା ଦର୍ଶନ, କୋକିଳ, କାଠଯୋଡ଼ି ତୀରେ ସାୟଙ୍କାଳ, କାଠଯୋଡ଼ି ତୀରେ ଚନ୍ଦ୍ରାଲୋକ, ଅନାଥ କଳିକା, ଶିବରାତ୍ରି, ନୀରବ ଆଦି କବିତା ଗୁଡ଼ିକ କବି ହୃଦୟରେ କବିତ୍ୱର ଆଦ୍ୟ ଅରୁଣ ରାଗ। ତ ଜୀବନକୁ ଏକ ଶିବରାତ୍ରି କରି ବିଭୁ ଶ୍ରୀପାଦରେ ସେ ଆତ୍ମସମର୍ପଣ କରିଛନ୍ତି। ଏଇ ଅବକାଶ ଚିନ୍ତାରୁ ସେ ତାଙ୍କର ଯେଉଁ ଶିବରାତ୍ରି ଗୋଟେ ଅଷ୍ଟମ ଶ୍ରେଣୀର ମଧ୍ୟ ଗୋଟେ ସାହିତ୍ୟ ବହିରେ ଆପଣମାନେ ଲକ୍ଷ୍ୟ କରିବେ, ସେଇଟା ଦେଇଛି ଶିବରାତ୍ରି।
ବିଭୁ ଆରାଧନା ପାଇଁ ସେ ଦୂର ଦେବାଳୟକୁ ଯାଇନାହାନ୍ତି କି ପାରିଜାତ ପୁଷ୍ପ, ଜାହ୍ନବୀର ଜଳ, ପାରିଜାତର ପୁଷ୍ପ ବୁଝିପାରୁଛି ତ, ବୁଝିଲ, ଯେଉଁଟା ହେଉଛି ଜାହ୍ନବୀର ଜଳ ହେଉଛି ଯେଉଁଟା ଜାହ୍ନବୀ ଜହ୍ନରୁ ସୃଷ୍ଟି ହୋଇଥାଏ ଗଙ୍ଗା ଜଳ, ସ୍ୱର୍ଣ୍ଣ ଶତଦଳ, ଶତଦଳ କହିଲେ କମଳ ବା ପଦ୍ମ, ଏଗୁଡ଼ିକ ସେ ଲୋଡ଼ି ନାହାନ୍ତି, ସବୁ ସାହିତ୍ୟିକ ଭାଷାରେ ଲେଖା ହେଇଛି। ତ କବି ବର୍ଣ୍ଣନାରେ କ'ଣ ଲେଖିଛନ୍ତି ନା, ଦୂର ଦେବାଳୟେ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପାଦେ ଢାଳି। ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ଇଏ ହେଲା ଶିବ ରାତ୍ରିର କଥା। ଏହାପରେ ବନ୍ଦୀର ଆତ୍ମକଥା 1922-24 ମସିହାରେ ସେ ଯେତେବେଳେ ଥିଲେ ଆମର ବନ୍ଦୀ ହୋଇକି ହଜାରିବାଗ ଜେଲରେ କାରାରୁଦ୍ଧ ଅବସ୍ଥାରେ, ସେ ସେତେବେଳେ ଏଇ ବନ୍ଦୀର ଆତ୍ମକଥା ଲେଖିଥିଲେ। ଏଥିରେ ଧର୍ମ ନ୍ୟାୟର ନିଶାଣ କରି ଯୁଦ୍ଧ ଧର୍ମଯୁଦ୍ଧରେ ପ୍ରବେଶ କଲେ ପାର୍ଥିବ ସୁଖରୁ ଦୂରେଇ ରହିବା ବୁଦ୍ଧିମାନର କାର୍ଯ୍ୟ। ତେଣୁ ଗୋପବନ୍ଧୁ କାରାବାସରେ ଦୁଃଖ ବାରଣ କରିବାକୁ ହସି ହସି ଆଗେଇ ଆସିଛନ୍ତି। ତ ସେ କ'ଣ ଲେଖିଛନ୍ତି ନା, ସୈନିକର ଦମ୍ଭ ବଢ଼ାଇବା ପାଇଁ ସେ ଲେଖିଛନ୍ତି ଯେଉଁ କଥାଟି ସମସ୍ତେ ଜାଣିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଣି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଇଏ ହେଉଛି ତାଙ୍କର କଥା। ଅନ୍ୟାନ୍ୟ କବିତା ମଧ୍ୟ ଅଛି ଯେଉଁଗୁଡ଼ାକ, ସେଗୁଡ଼ିକ ଆମେ ତ ମନେ ପକାଇ ଲେଖିବା କଷ୍ଟ ହେବ, ତେଣୁ ଯେଉଁଟା ସହଜିଆ ହେବ ସେଇଟା ହିଁ ଆମେମାନେ ଆଲୋଚନା କରିବା। ତାପରେ ହେଉଛି କାରା କବିତା। 1923-24 ମସିହାରେ ମଧ୍ୟ ସେ କାରା କବିତା ଲେଖିଥିଲେ ସେଇ ହଜାରିବାଗ ଜେଲରେ ଥିଲା ଅବସ୍ଥାରେ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂଚରିତ। ଏଇ ପଦ ଗୁଡ଼ାକ ଲେଖିବାକୁ ପଡ଼ିବ, ନ ଲେଖିଲେ ଆମେ ଭଲ ମାର୍କ କେବେ ସିକ୍ୟୋର କରିପାରିବା ନାହିଁ। ଏହାପରେ କିମ୍ବଦନ୍ତୀମୂଳକ ଗାଥା କାବ୍ୟ ସବୁ ଲେଖିଛନ୍ତି, ଯେମିତି ଧର୍ମପଦ, ବ୍ରହ୍ମତତ୍ତ୍ୱ, ଗୋଟା ବ୍ରହ୍ମତତ୍ତ୍ୱ, ନଚିକେତା ଉପାଖ୍ୟାନ ଲେଖିଛନ୍ତି, ଗୋ ମାହାତ୍ମ୍ୟ ଲେଖିଛନ୍ତି, ଗୋପବନ୍ଧୁଙ୍କ। ଇଏ ସବୁ ହେଉଛି ଗଦ୍ୟ ସାହିତ୍ୟ। ତ ଏହାପରେ ଆମେମାନେ ଜାଣିବା ପଣ୍ଡିତ ନୀଳକଣ୍ଠ ଦାସ, ତାଙ୍କ ଜୀବନୀ ବିଷୟରେ ଅଳ୍ପ ବହୁତ ଏବଂ ତାଙ୍କର ଲେଖା। ତ ପଣ୍ଡିତ ନୀଳକଣ୍ଠ ଦାସ ହେଉଛନ୍ତି ଜଣେ ବଳିଷ୍ଠ କବି, ପ୍ରାବନ୍ଧିକ ଆଉ ସଂସ୍କାରକ ତଥା ଦେଶପ୍ରେମୀ ଓ ବିଶିଷ୍ଟ ରାଜନୀତିଜ୍ଞ। ମହାମନୀଷୀ ପଣ୍ଡିତ ନୀଳକଣ୍ଠ ଦାସ 1884 ମସିହା ଅଗଷ୍ଟ 5 ତାରିଖ ଦିନ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଶାସନରେ ଭୂମିଷ୍ଠ ହୋଇଥିଲେ। ବାଲ୍ୟକାଳରୁ ସେ ନିଜର ପିତାଙ୍କୁ ହରାଇଥିଲେ। ସେ ମାତାଙ୍କୁ ହରାଇଲେ କିଏ? ଆମର ଗୋପବନ୍ଧୁ। ଇଏ ପିତାଙ୍କୁ ହରାଇଲେ। ଗ୍ରାମ୍ୟ ଚାଟଶାଳୀରେ ଶିକ୍ଷା ସମାପ୍ତ ପରେ ସେ ପୁରୀ ଜିଲ୍ଲା ସ୍କୁଲ ପରେ କଟକ କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରିଥିଲେ। ତ ତାଙ୍କ ବିଷୟରେ ଆଉ ବେଶୀ କିଛି ନ ଲେଖି ବର୍ତ୍ତମାନ ତାଙ୍କର ସଂକଳନ ଗୁଡ଼ିକ ବିଷୟରେ ଲେଖିବା। ତାଙ୍କର ଶ୍ରେଷ୍ଠ କାବ୍ୟ ଥିଲା କୋଣାର୍କେ। ଯେତେବେଳେ ଏଇଟା ଗୋଟେ କବିତା ନୁହେଁ, ଏଇଟା ତ କବିତା ଅଛି, ତ ଆମେ ପ୍ରଥମେ ଏଠିକୁ ଟିକେ ଗୋଟେ ଗଳ୍ପ ଆକାରରେ ମନେ ରଖିବା। ଯେତେବେଳେ 1917 ମସିହାରେ ଶିକ୍ଷକ ନୀଳକଣ୍ଠ ସତ୍ୟବାଦୀ ବନବିଦ୍ୟାଳୟର ପିଲାମାନଙ୍କୁ ନେଇ କୋଣାର୍କ ଦେଖିବାକୁ ଯାଇଥିଲେ, ସେ ସମୟରେ ଏମିତି ଗୋଟେ ଘଟଣା ହୋଇଥିଲା କି ରାତ୍ରିର ମେଘ ମଧ୍ୟରେ ସେ ସେଠି ରହିବା ପାଇଁ ପଡ଼ୁଥିଲା, ସେମାନେ ଆସିପାରିନଥିଲେ। ରାତି ସାରା ଉଜାଗର ରହି ସେ ଯେଉଁ ମାନସିକ ପ୍ରକ୍ରିୟା ତାଙ୍କର ହୋଇଥିଲା, ସେ ମାନସିକ ପ୍ରକ୍ରିୟାରେ ସେ କାବ୍ୟ ରୂପ ଦେଇଥିଲେ କୋଣାର୍କେ। ରାତିରେ ମାନସିକ ଭାବାବେଗକୁ ରାମଚଣ୍ଡୀରେ ରାତି, ରାମଚଣ୍ଡୀର ସନ୍ଧ୍ୟା, ଏହିପରି ପ୍ରତ୍ୟୁଷର ଭାବାବେଗକୁ ରାମଚଣ୍ଡୀର ସକାଳ ପର୍ଯ୍ୟାୟରେ ପ୍ରକାଶ କଲେ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର କେନ୍ଦ୍ରବିନ୍ଦୁ ହେଉଛି ଉକ୍ତ କାବ୍ୟ। ବାତ୍ସଲ୍ୟ ଓ କରୁଣା ଇତିହାସ, ଜାତୀୟତା, ନିଦ୍ରା ଓ ସ୍ୱପ୍ନ ପ୍ରଭୃତି ଏହି କବିତ୍ୱ, କବିର କବିତ୍ୱ ଏସବୁ ଏକାକାର ହୋଇଛି ଏହି ଶ୍ରେଷ୍ଠ କାବ୍ୟରେ। ତାଙ୍କ ଲେଖନୀରୁ ପଦେ ନିଶ୍ଚୟ ବର୍ଣ୍ଣନା କରିବେ। କୋଣାର୍କରେ ସେ ଯାହା କ'ଣ ଲେଖିଛନ୍ତି? ଆଜି ଯେ କୁଆଁର ପୁନିଅ କେତେ ସୁଖ ସରଦା, ମା ଭଉଣୀଙ୍କ ଆଦର ନବବସନ ପିନ୍ଧା, ମନେ ପଡ଼ୁନାହିଁ ବାବୁ ହେଲାକି ଯାଇଛି ନିଦ, ମା ଭଉଣୀଏ ଭବନେ ଭିଜିଥିବେ ବିଷାଦ, ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉନଥିବେ ସୁଖେ ଆଜି ଭଗିନୀ। ଉତ୍କଳର ବିପର୍ଯ୍ୟୟ କବିଙ୍କ ହୃଦୟରେ ସୃଷ୍ଟି କରିଛି ଗଭୀର କ୍ଷୋଭ। ତେଣୁ ରାତ୍ରିର ଶେଷ ପ୍ରହର ବେଳକୁ କବି ରାମଚଣ୍ଡୀଙ୍କୁ ସମ୍ବୋଧନ କରି ବେଦନାସିକ୍ତ ଭାବରେ ଉତ୍କଳର ବିପର୍ଯ୍ୟୟ କଥା କୋଣାର୍କରେ ବର୍ଣ୍ଣନା କରିଛନ୍ତି। ଏହାପରେ ଜାଣିବା ଗୋଦାବରୀଶ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ କଥା। 1886ରୁ 1956 ହେଉଛି ତାଙ୍କର ଜର୍ଣ୍ଣି ବା ତାଙ୍କର ଅବଦାନ ଓଡ଼ିଆ ଭାଷା ପ୍ରତି। ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲାର ବାଣପୁରଠାରେ 1886 ମସିହାରେ ଏକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1956 ମସିହା ଜୁଲାଇ ମାସ 26 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଦୀର୍ଘ 70 ବର୍ଷ ଜୀବନକାଳ ମଧ୍ୟରେ ଗୋଦାବରୀଶ ଓଡ଼ିଶାର ଜାତୀୟ ଜୀବନ ସହିତ ନିଜକୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଇଥିଲେ। ରେଭେନ୍ସା କଲେଜରୁ ବି.ଏ. ପାସ୍ କରି ଯାଇକି କଲିକତାରେ ସେ ଏମ୍.ଏ. ପଢ଼ିଥିଲେ। ଆଉ ଏମ୍.ଏ. ପଢ଼ି ସାରିବା ପରେ ସେ ଆସି ଆମର ଯେଉଁଟା ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ଶିକ୍ଷକତା ଆରମ୍ଭ କରିଥିଲେ। ତେଣୁ ତାଙ୍କର କଥା ଆଉ ଗୀତି କବିତା ମଧ୍ୟ ଗୁଡ଼ିକ ମଧ୍ୟରେ ସେ କାଳିଜାଇରେ କହିଛନ୍ତି, ଚିଲିକା ପାଣିରେ ଦୋଳୁଛି ଲହରୀ, ବହୁଛି ଶୀତଳ ବା, ସରି ସରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନାଆ। ଗୋଦାବରୀଶ ଥିଲେ ଜଣେ ଜାତୀୟବାଦୀ କବି। ଜନନୀ ଓ ଜନ୍ମଭୂମିର ଅଭେଦ କଳ୍ପନା ଥିଲା ତାଙ୍କ ସାହିତ୍ୟିକ ଆଦର୍ଶ। ଜନ୍ମଭୂମିରେ କବି କହନ୍ତି, ଜନମ ଭୂଇଁ ସେ ମାଟି ପଥର ଜନନୀଠୁ ବଳି ବଡ଼, ସେ ଜନମ ଭୂମି ସେବ ଯେ କରଇ ନର ଜନ୍ମ ଧନ୍ୟ ତାର। ତ ଅତି ସୁନ୍ଦର କଥା ସେ ଲେଖିଛନ୍ତି। ପଲ୍ଲୀ ପ୍ରୀତି ପ୍ରତି ସତ୍ୟବାଦୀ କବିମାନଙ୍କର ଥିଲା ସହଜାତ ପ୍ରବୃତ୍ତି। ଜୀବନର ସକଳ ସାଧନା ମଧ୍ୟରେ ପଲ୍ଲୀ, ପଲ୍ଲୀ ମଣିଷ ଓ ପଲ୍ଲୀ ପ୍ରକୃତି ସେମାନଙ୍କ ପାଇଁ ଅଧିକ ଆକର୍ଷଣୀୟ ଏବଂ ପଲ୍ଲୀ ଜନତାଙ୍କ ସମସ୍ୟା ଓ ସୌନ୍ଦର୍ଯ୍ୟ କାବ୍ୟପୃଷ୍ଠାର ସଜୀବ। ପଲ୍ଲୀବାସୀଙ୍କ ପ୍ରତି ମୋହ, ସେମାନଙ୍କର ଚଳଣି ଓ ଚାହାଣି କବିଙ୍କ ସୌନ୍ଦର୍ଯ୍ୟ ଦୃଷ୍ଟିରେ ଅପୂର୍ବ ଓ ଅନିନ୍ଦ୍ୟ। ଗୋପବନ୍ଧୁ ତାଙ୍କ ପ୍ରିୟ ଉତ୍କଳ ଧାମରୁ ବିଦାୟ ନେବା ପୂର୍ବରୁ ସେ ଝୁରି ହେଉଛନ୍ତି ପ୍ରତି ଗ୍ରାମ, ପ୍ରତି ପୁରରୁ ଆବାଳ ବୃଦ୍ଧ ବନିତାମାନଙ୍କୁ। ଉତ୍କଳ ଭୂଇଁରୁ ତାଙ୍କୁ ଛଡ଼େଇ ନେଲାବେଳେ ସେ ଗଭୀର ଦୁଃଖରେ ଭାଙ୍ଗିପଡ଼ି କହିଥିଲେ, ଶାସନ ରକ୍ଷକ କଟୁଆଳ ଦଳ ନେଉଛନ୍ତି ମୋତେ ଛଡ଼ାଇ ଉତ୍କଳ, ରଖି ଆସିବ ସେ ଆଜ କାରାଗାରେ କାହିଁ ବହୁ ଦୂରେ ଉତ୍କଳ ବାହାରେ। ନ ଦେଖିବେ ବୋଲି କେହି ଦେଶ ଭାଇ ଗଭୀର ନିଶୀଥ ନିଅନ୍ତି ଲୁଚାଇ। ଇଏ ବନ୍ଦୀର ଆତ୍ମକଥା। ବନ୍ଦୀ ଅବସ୍ଥାରେ ଏଇ କଥା ସେ ଲେଖିଛନ୍ତି। ଅତି ସୁନ୍ଦର ଏବଂ ଅତି ମାଧୁର୍ଯ୍ୟପୂର୍ଣ୍ଣ ତାଙ୍କର ଲେଖା। ଏହି ଲେଖା ମାଧ୍ୟମରେ ଏ ଉତ୍କଳ ସାହିତ୍ୟକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ସାହିତ୍ୟର ମୂଳ ଭିତ୍ତି ଅତି ସୁଦୃଢ଼ ଭାବେ ମଜବୁତ କରିଛନ୍ତି। ତ ସତ୍ୟବାଦୀ ଯୁଗର କର୍ଣ୍ଣଧାର ମାନଙ୍କ ମଧ୍ୟରେ ଏହିପରି ଗୋଟେ ସତ୍ୟବାଦୀ ସାହିତ୍ୟ ଗୋଟେ ଦୃଢ଼ ଏବଂ ଶକ୍ତ ସ୍ଥାନ ତିଆରି କରିଥିଲା ଏବଂ ସାହିତ୍ୟର ସ୍ଥାନ ଅତି ମଜବୁତ କରିଥିଲା, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ଶିକ୍ଷା ମିଳୁଛି ବା ବୁଝିପାରୁଛନ୍ତି ବା ଆପଣମାନେ ଭିଡ଼ିଓରୁ କିଛି ପାଠ ପଢ଼ିବାରେ ହେଲ୍ପ ହେଇପାରୁଛି, ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।